ନୀଳଗିରି ସାମ୍ବାଦିକ ଏବଂ ନିଳଗିରି ଉପଜିଲ୍ଲାପାଳଙ୍କ ମଧ୍ୟରେ ହୋଇଥିବା ବିବାଦ ବଢ଼ିବାରେ ଲାଗିଛି। ଭୋଟର ସଚେତନତା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକକୁ ବୟକଟ୍ କରିଛନ୍ତି ନୀଳଗିରି ସାମ୍ବାଦିକ। ନୀଳଗିରି ଉପଖଣ୍ଡର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ ଓ ପ୍ରଥମ ଘଟଣା ବୋଲି କୁହାଯାଇପାରିବ। ସୂଚନାରୁ ଜଣାଯାଇଛି, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଟର ସଚେତନତା ପାଇଁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ତାଙ୍କ ନିର୍ଦ୍ଦେଶକ୍ରମେ ଉପଖଣ୍ଡ ସୂଚନା ଅଧିକାରୀ ହ୍ୱାଟ୍ସଆପ୍ରେ ବାର୍ତ୍ତା ପଠାଇ ଆଜି ଅପରାହ୍ନ 4 ଘଟିକାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉକ୍ତ ବୈଠକର ଉପସ୍ଥିତ ରହିବାକୁ କହିଥିଲେ। କିନ୍ତୁ ଉକ୍ତ ବୈଠକକୁ ପ୍ରମୁଖ ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧି କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଯାଇନଥିବା ବେଳେ ହାତଗଣତି ସାମ୍ବାଦିକ ଉକ୍ତ ବୈଠକରେ ଯୋଗ ଦେଇଥିବା ଜଣାଯାଇଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଚାରିବାରୁ ସେମାନେ ସାମୂହିକ ଭାବେ ଉପଜିଲ୍ଲାପାଳଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି କହିଛନ୍ତି। ଜଣେ ଉଚ୍ଚ ପଦବୀର ଅବସ୍ଥାପିତ ଅଧିକାରୀଙ୍କ ଆଚରଣ, ଉଚ୍ଚାରଣ ଓ ସମାନତା ରହୁନଥିବା ସେମାନଙ୍କୁ ନିରୁତ୍ସାହିତ କରିଛି। ଯେତେଦିନ ପର୍ଯ୍ୟନ୍ତ ସେ ଅହଙ୍କାର ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଚତୁର୍ଥ ସ୍ତମ୍ଭ ଭାବେ ତାଙ୍କୁ ସହଯୋଗ ମିଳିବ ନାହିଁ ବୋଲି ସାମ୍ବାଦିକମାନେ କହିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।